ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଅପଡ଼େଟ୍ଟି ନେଇକି ଆସିଛି। ବହୁତ ସୁନ୍ଦର ଅପଡ଼େଟ୍ଟି ଅଛି। ଯେଉଁ ଆଶା ଭରସା ନେଇକରି ଆମେ ରହିଛେ ଯେ ସାରା ଇଣ୍ଡିଆରେ ଥିବା ଟଙ୍କା ଆମର ମିଳିଯିବ, ବର୍ତ୍ତମାନ ତା'ର ଆଉ ଦୁଇ କଦମ ଆଗକୁ ଗଲା ଭଳିଆ ଜାଣି ହେଉଛି। ସେ ଆଶା ଯେଉଁ ଭରସା ସେଇଟା ଦୃଢ଼ୀଭୂତ ହେଲା ଭଳିଆ ଜାଣି ହେଉଛି। ସେଭଳିଆ ଖବର ଆଜି ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିବି। ଖବରଟି ନିଶ୍ଚିତ ଅପଡ଼େଟ୍ ଆପଣମାନଙ୍କ ପାଇଁ ଗୋଟେ ରାହତ ପହଞ୍ଚେଇବ, ଆପଣମାନଙ୍କ ପାଇଁ ଗୋଟେ ଖୁସି ପହଞ୍ଚେଇବ, ଗୋଟେ ଖୁସିର ମହଲ କ୍ରିଏଟ୍ କରିବ। ତା ସହିତ ଆପଣମାନଙ୍କ ମନ ଭିତରେ ଯେଉଁ ସବୁ ରହିଛି, ଦ୍ୱନ୍ଦ୍ୱ ରହିଯାଇଛି ଯେ ସାହାରା ସମସ୍ୟା ସତରେ କ'ଣ ହଟିବ ଆଉ ଆମମାନଙ୍କର ପଇସା ମିଳିବ, ଏଇଟା ଦୂର ହୋଇଯିବ। ଏ କଥା କହିବାର ମହତ୍ତ୍ୱ ରହୁଛି। ମୁଁ ବର୍ତ୍ତମାନ ଦୁଇଟା ଟପିକ୍ ଆପଣଙ୍କ ସମ୍ମୁଖରେ ରଖିବି, ଦୁଇଟା ଅପଡ଼େଟ୍ ରଖିବି। ସେଇଟା ଅତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆପଣମାନଙ୍କୁ ମୁଁ କହିଛି ଆଗରୁ ଯେ ଯେତେ ଯେତେ ଆମେ ଅପଡ଼େଟ୍ ଦେଉଛୁ ବା ଆପଣଙ୍କ ସମ୍ମୁଖରେ ଯାହା କିଛି ଆମେ କହୁଛୁ, ତା'ର ଉଦ୍ଦେଶ୍ୟ ଏକମାତ୍ର କେବଳ ହିଁ କେବଳ ଆପଣମାନେ ଉପକୃତ ହୁଅନ୍ତୁ। ସାହାରାର ଜମାକାରୀମାନେ କୌଣସି ନା କୌଣସି ବାଟରେ ହଇରାଣ ହେଉଛନ୍ତି, କିଛି ମାତ୍ରାରେ ସେମାନଙ୍କୁ ରାହତ ଦେବା ପାଇଁ, କିଛି ମାତ୍ରାରେ ସେମାନଙ୍କୁ ସହଯୋଗ କରିବା ପାଇଁ ଆମର ଏ ପ୍ରୟାସ ରହିଛି। ୟା ଭିତରେ ଆପଣଙ୍କ ସମ୍ମୁଖରେ ଆସି ଗୋଟେ ସୁନ୍ଦର ଅପଡ଼େଟ୍ଟି ପହଞ୍ଚିଲା। ଏ ପ୍ରୟାସରେ ଯେତେବେଳେ ଆମେ ଦେଖୁଛୁ ଆଗକୁ ଭଲ କଥା ଅଛି, ଭଲ ହେବ, ଏବଂ ଯାହା ଆମେ କହୁଛୁ ଆପଣ ଦେଖିକି ଚାଲନ୍ତୁ, ମାନେ ଯେଉଁ ଭିଡ଼ିଓ ଆମର ଦେଖୁଛନ୍ତି ତ ନିଶ୍ଚିତ ପଜିଟିଭ୍ ଗୋଟେ ଚିନ୍ତାଧାରା ଆପଣଙ୍କ ମନ ଭିତରୁ ନିଶ୍ଚିତ ଆସୁଥିବ। ଆପଣମାନେ ବର୍ତ୍ତମାନ ନେଗେଟିଭ୍ ଭିତରେ ଅଛନ୍ତି, ପୋର୍ଟାଲରେ କିଛି ଅପଡ଼େଟ୍ ହେଇପାରୁନାହିଁ, ଯେଉଁ 5000 କୋଟି ଟଙ୍କା ଆସିଥିଲା ତାର କିଛି ଅପଡ଼େସନ୍ ଏପର୍ଯ୍ୟନ୍ତ ଆସିଲା ନାହିଁ। କିନ୍ତୁ ଆରି ଭିତରେ ଆପଣଙ୍କୁ ଗୋଟେ ଏଡ଼େ ସୁନ୍ଦର ବଡ଼ ବଢ଼ିଆ କଥା କହିବି ଯେ ଆପଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ବି ହେବେ। ଏବଂ ପ୍ରକୃତ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ଚାହୁଁଛନ୍ତି ଯେ ସାହାରା ସମସ୍ୟାକୁ ସମାଧାନ କରିବା ପାଇଁ ତାଙ୍କର ପ୍ରତ୍ୟେକଟି କଦମ, ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ, ତାଙ୍କର ପ୍ରତ୍ୟେକଟି ଯେଉଁ ରହୁଛି ଷ୍ଟେପ୍, ପରବର୍ତ୍ତୀ ଷ୍ଟେପ୍, ତା ବର୍ତ୍ତମାନ ସେଇଭଳିଆ ଦେଖାଯାଉଛି। କାହିଁକି କହୁଛି ଏ କଥା, ମୁଁ ଆପଣଙ୍କ ସମ୍ମୁଖରେ ତାର ଲାଇଭ୍ ପ୍ରୁଫ୍ ମଧ୍ୟ ରଖିବି, ସେ କଥାଟା ଅପଡ଼େଟ୍ଟା ରଖିବି ଏବଂ ସେଥିରୁ ମଧ୍ୟ ଆପଣ ବୁଝିପାରିବେ ଯେ ପ୍ରକୃତ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ସେ କେସ୍ଟାକୁ ଏଣ୍ଡିଂ କରିବା ପାଇଁ ପୁରା ଜବରଦସ୍ତ ପ୍ରୟାସ ତାଙ୍କର ଜାରି ରହିଛି ବୋଲି ଏଇ ଭିଡ଼ିଓରୁ ଆପଣ ଦେଖିବାକୁ ପାଇବେ। ନେଗେଟିଭ୍ ଭିଡ଼ିଓ ବହୁତ ଆସୁଛି, କେଉଁଠି କ'ଣ ସିଜ୍ ହେଲାଣି, କେଉଁଠି ସାହାରା ସହର ବର୍ତ୍ତମାନ ସରକାର ନେଇଯିବେ, ସେ ଯାହା ହେଉନା କାହିଁକି, ସେଇଟା ହେଉଛି ମାନେ ସାହାରାର କ'ଣ ସରକାର ନେବେ ସେଇଟା ବଡ଼ ମ୍ୟାଟର୍ ନୁହେଁ। ବର୍ତ୍ତମାନ ଲୋକମାନେ କେମିତି ପଇସା ପାଇବେ ସେଇଟା ସବୁଠୁ ବଡ଼ ମ୍ୟାଟର୍। ତେଣୁ ସେ ପ୍ରକାର ଅପଡ଼େଟ୍କୁ ମୁଁ ଆଭଏଡ଼ କରୁଛି, ତାକୁ ବିଲକୁଲ ମାନେ ଚିନ୍ତା ବି ଦେଉନି, ତା ଦେହରେ ମୁଣ୍ଡ ବି ଖେଳଉ ନାହିଁ। କିନ୍ତୁ ଆପଣଙ୍କ ସମ୍ମୁଖରେ ଦୁଇଟା ଅପଡ଼େଟ୍ ରଖିବି। ଗୋଟେ ପ୍ରଥମ ଅପଡ଼େଟ୍ଟେ ହେଉଛି ଟିକେ ନେଗେଟିଭ୍, ନେଗେଟିଭ୍ ନୁହେଁ, ଆମର ଯେଉଁ ତାରିଖ ଥିଲା ସେ ତାରିଖଟା ପ୍ରଥମ ଦେଉଛି ଅପଡ଼େଟ୍। ଯେଉଁ ତାରିଖଟା ଥିଲା ଆମର ଶୁଣାଣି ହେବାର 10 ତାରିଖ, ଅର୍ଥାତ୍ ଆଜି ସେ ଶୁଣାଣିଟା ହିୟରିଂ ହେଇପାରିଲା ନାହିଁ, ସେଟା 28/10 ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। ଦେଖନ୍ତୁ ପୋର୍ଟାଲ ସାଇଟ୍ରେ ମଧ୍ୟ ଆପଣଙ୍କୁ ସେଟା ଦେଇଦେଉଛି ମୁଁ ଯେ ବର୍ତ୍ତମାନ ଦେଖନ୍ତୁ ସେଟା ଯେଉଁ 10 ତାରିଖରେ ହିୟରିଂ ହେବାର ଥିଲା ସେଟା 28/10କୁ ଘୁଞ୍ଚିଗଲାଣି। ଏଇଟା କିଛି ନେଗେଟିଭ୍ ନ୍ୟୁଜ୍ ନୁହେଁ, ଇଏ ଘୁଞ୍ଚିବାର ରହସ୍ୟ ମଧ୍ୟ ଅଛି। କାହିଁକି ଘୁଞ୍ଚିଲା ନା ସାହାରା ସେବି କେସ୍କୁ ବେସ୍ କରିକି ଘୁଞ୍ଚିଲା। ତ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ମୁଁ କହିବି ସାହାରା ସେବି କେସ୍ ବର୍ତ୍ତମାନ ହାଇଲାଇଟେଡ୍ କେସ୍, ସବୁଠୁ କେସ୍, ଏବଂ ସେ କେସ୍ ଯଦି ସମାଧାନ ହେଇଯାଉଛି ତାହେଲେ ଆପଣଙ୍କର ଅନେକ ସମାଧାନ ହେବ। କେମିତିକି ବୁଝେଇ ଦେଉଛି ଆପଣଙ୍କୁ। ବର୍ତ୍ତମାନ ସେ କହିଲା 23 ମାର୍ଚ୍ଚ ଭିତରେ ଯେତିକି ଅଛି ପୋର୍ଟାଲରେ ସେମାନେ ଆପ୍ଲାଏ କରିବେ, ତ 23 ମାର୍ଚ୍ଚ ପରର କ'ଣ କରିବେ, କ୍ୟୁସବ୍ କ'ଣ କରିବେ, ଅନ୍ୟ ଯେଉଁ ସ୍କିମ୍ ଅଛି କ'ଣ କରିବେ, ତ ସେଇଟା ବେସ୍ କରୁଛି କେଉଁଥିରେ ନା ସାହାରା ସେବି ମ୍ୟାଟରକୁ ବେସ୍ କରୁଛି ଯେ ସାହାରା ସେବି ମ୍ୟାଟରର ଫଳାଫଳ କ'ଣ ହେବ, ସାହାରା ସେବି ମ୍ୟାଟରର ଏଣ୍ଡିଂ କେବେ ହେବ, ସାହାରା ସେବି ମ୍ୟାଟର ଯେଉଁ ଚାଲିଛି ସେଇଟା କେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ କେତେବେଳେ ଅନ୍ୟ ଜମାକାରୀମାନଙ୍କର କଥା ଚିନ୍ତା କରାଯିବ, ଅନ୍ୟ ଜମାକାରୀମାନଙ୍କର ପେମେଣ୍ଟ ହେବ। ତେଣୁ ସେଇଥିପାଇଁ ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି ବା କହୁଛି, ବର୍ତ୍ତମାନ ସେ ସମୟ ଆସିଯାଇଛି, ସେ ସମୟ ନିଶ୍ଚିତ ଆସିଛି। ଆର ପ୍ରମାଣ ମୁଁ ରଖୁଛି ଆପଣଙ୍କ ସମ୍ମୁଖରେ। ଦେଖନ୍ତୁ 14 ତାରିଖରେ ଗୋଟେ ଶୁଣାଣି ହେବାର ଥିଲା, ଆପଣ ନିଶ୍ଚିତ ଜାଣିଥିବେ ଯେ 14/10 ସାହାରା ସେବି ମ୍ୟାଟର ଶୁଣାଣି ହେବ, ଯେଉଁଥିରେ କି ଆଦାନୀ ଗ୍ରୁପ୍ ଅପିଲ କରିଛି ଯେ ସାହାରା ଆଫିଡେଭିଟ୍ କରିକି ଦେଇଛନ୍ତି ସାହାରାର ପ୍ରପର୍ଟିକି ଯେଉଁ ବ୍ୟବହାର କରିବା ପାଇଁ ବା କିଣିବା ପାଇଁ, ଯାହା ହେଉନା କାହିଁକି, ଭିତରେ ତ ବନ୍ଦ ଲଫାଫା ଭିତରେ ସେ ଜିନିଷ ରହିଛି। ତ ସେଇଟାର ହିୟରିଂ ଆପଣଙ୍କର 14/10ରେ ହେବାରେ ଥିଲା। ଟେଣ୍ଟେଟିଭଲି ଆପଣଙ୍କୁ ଦେଖେଇଥିଲି, ଏଇଟା 10 ଦେଖାଉଥିଲା, ସେଇଟା 14 ଦେଖାଉଥିଲା। ଏଇଟା 10କୁ 28 କି ପଳେଇଗଲା ଏବଂ ସେଇଟା 14 ପକ୍କା ହେଇଗଲା। ଏଇଟା ସବୁଠୁ ବଡ଼ ଭଲ ଖବର ଆପଣମାନଙ୍କ ପାଇଁ। 14 ତାରିଖ ଲିଷ୍ଟିଂ ହେଇଗଲା 4 ଦିନ ପୂର୍ବରୁ ଯେ ସାହାରା ସେବି କେସ୍ର ଶୁଣାଣି ମାନ୍ୟବର ଚିଫ୍ ଜଷ୍ଟିସ୍ କରିବେ। ତେଣୁ ଖାଲି ସେତିକି ନୁହେଁ, ଆହୁରି ତା ଭିତରେ କିନ୍ତୁ ପରନ୍ତୁ ରହିଛି। ସେଇଟା ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ପର୍ଦ୍ଦାଫାଶ କରିବି। ବର୍ତ୍ତମାନ ସାଇଟ୍ରେ ଦେଖିଦିଅନ୍ତୁ, କନଫର୍ମ ଆପଣ ସାଇଟ୍ରେ ଦେଖନ୍ତୁ। ବର୍ତ୍ତମାନ ଏ ଯେଉଁ ମୁଁ ଆପଣଙ୍କୁ ସାଇଟ୍ରେ ଦେଖାଇ ଦେଉଛି ପୁରା କ୍ଲିଅର ଭାବରେ, ସାଇଟ୍ରେ ଟିକେ ଦେଖନ୍ତୁ, ସାଇଟ୍ରେ ଦେଖନ୍ତୁ। ବର୍ତ୍ତମାନ ସେ ଯେଉଁ ସାହାରା ସେବି କେସ୍ଟା, ଯେଉଁ ମ୍ୟାଟରଟା ଅଛି ଆମର ସାହାରା ସେବିର 3336632, ଏ କେସ୍ରେ ଯେଉଁ ମ୍ୟାଟରଟି ରହିଛି, ସେଥିରେ ସାହାରା India Real Estate Corporation, Housing Corporation ସାଙ୍ଗରେ ସେବି ସାଙ୍ଗରେ ଯେଉଁ ବିବାଦ ତାର ହେଇଛି, ସେ ବିବାଦରେ ଆପଣଙ୍କର ଶୁଣାଣି ହେଉଛି ଏବଂ 14 ତାରିଖ ପାଇଁ ତା ଲିଷ୍ଟିଂ ହେଇଯାଇଛି। ସେଥିରେ ସବୁଠୁ ମାନେ ମେନ୍ ଜିନିଷ ଦେଖନ୍ତୁ, 14/10/2025 ସେଟା ଲିଷ୍ଟିଂ ହେଇଛି। ଆଉ ଶୁଣାଣି କରିବେ କିଏ, ସେଇଟା ସବୁଠୁ ଗୁରୁତ୍ୱ ରଖେ। କିଏ ଶୁଣାଣି କରିବେ ନା ଶୁଣାଣି କରିବେ ମାନ୍ୟବର Chief Justice, Honourable Chief Justice ଅଛନ୍ତି 1 ନମ୍ବରରେ, 2 ନମ୍ବରରେ ଅଛନ୍ତି ହନରେବୁଲ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ 3 ନମ୍ବରରେ ଅଛନ୍ତି ହନରେବୁଲ ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦରେଶ। ମୁଁ କାହିଁକି ଏ କଥାର ଗୁରୁତ୍ୱ ଆପଣଙ୍କ ସମ୍ମୁଖରେ ବର୍ଣ୍ଣନା କରୁଛି ଦେଖନ୍ତୁ। ଏ ଯେଉଁ 3 ଜଣ ଜଜ୍ଙ୍କ ନାଁ ମୁଁ କହିଲି, ଏ 3 ଜଣ ଜଜ୍ରୁ ନୂଆ ହେଉଛନ୍ତି ଚିଫ୍ ଜଷ୍ଟିସ୍, କିନ୍ତୁ 2 ନମ୍ବର ଜଷ୍ଟିସ୍ ସୂର୍ଯ୍ୟକାନ୍ତ ହେଉଛନ୍ତି ପୂର୍ବ ଯେଉଁ ସାହାରା ଆପଣଙ୍କର ଯେଉଁ ପୋର୍ଟାଲ କେସ୍ର ଜଜ୍ ହେଉଛନ୍ତି ମିଷ୍ଟର ଆପଣଙ୍କର ହନରେବୁଲ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଏମ୍ ଏମ୍ ସୁନ୍ଦରେଶ ମଧ୍ୟ ଏ କେସ୍ ସହିତ ଜଡ଼ିତ ଅଛନ୍ତି। ଅର୍ଥାତ୍ ସୁପ୍ରିମକୋର୍ଟ ବର୍ତ୍ତମାନ କୌଣସି ନୂଆ ଜଜ୍ ଯେଉଁମାନେ ଅଛନ୍ତି ବା ଯେଉଁମାନେ ସାହାରା ସହିତ ଜଡ଼ିତ ନାହାନ୍ତି, ସାହାରା କେସ୍ ସହିତ, ସେମିତିଆ ଜଜ୍କୁ ନେଲେ ନାହିଁ। ଏ କେସ୍ ଦେହରେ ସେ ନେଲେ ସୂର୍ଯ୍ୟକାନ୍ତକୁ, ମିଷ୍ଟର ସୂର୍ଯ୍ୟକାନ୍ତ ଯିଏ ଅଛନ୍ତି, ହନରେବୁଲ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଯିଏକି ସାହାରା ଆପଣଙ୍କର କୋଅପରେଟିଭ୍ ସୋସାଇଟିର ଯେଉଁ CRCSର ମାନେ ଆରମ୍ଭ କରିଥିଲେ, ଅର୍ଡ଼ର ଦେଇଥିଲେ ଏବଂ ତାର ବର୍ତ୍ତମାନ କେମିତି ସୁଚାରୁ ରୂପେ ପାଳନ ହେବ, କେମିତି ଲୋକ ପେମେଣ୍ଟ ପାଇବେ, ସେ ଜଜ୍ ସେଥିରେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ସାହାରା ସେବି ମୁଖ୍ୟ କେସ୍ରେ ଆଟାଚ୍ କରାଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଏମ୍ ଏମ୍ ସୁନ୍ଦରେଶ ଆଗରୁ ଅଛନ୍ତି ପୁରୁଣା ଜଜ୍ ଏବଂ ଆଉ ଜଣେ ରିଟାୟାର୍ଡ଼ କଲା ପରେ ଯେଉଁ ନୂଆ ବେଞ୍ଚଟି ଗଠନ ହେଇଛି ବର୍ତ୍ତମାନ, ଏଥିରେ ଚିଫ୍ ଜଷ୍ଟିସ୍ ନିଜେ ରହିବା ସାଙ୍ଗରେ ମୁଖ୍ୟ 2 ଜଣ ଜଜ୍କୁ ରଖୁଛନ୍ତି, ଯେଉଁ ଜଜ୍ 2 ଜଣ କି ବହୁତ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଦେଉଛନ୍ତି। ଆପଣଙ୍କର ଯେମିତିକି କହିଲି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ତାଙ୍କରି ଅର୍ଡ଼ରରେ ଆଜି ପୋର୍ଟାଲ ଚାଲିଛି, ପୋର୍ଟାଲରେ ଲୋକମାନେ ଟଙ୍କା ପାଇପାରୁଛନ୍ତି। ତ ମୋର କହିବାର ଅର୍ଥ ହେଉଛି, ଯେହେତୁ ଏମିତିଆ ଗୋଟେ ସଂଗଠିତ ସୁନ୍ଦର କମିଟି ଗଠନ କରାଯାଇଛି, ଯେଉଁ 3 ଜଣିଆ ଜଜ୍ ଗଠନ କରାଯାଇଛି, ଏହାର ଉଦ୍ଦେଶ୍ୟ ମଧ୍ୟ କ୍ଲିଅର ଯେ ସାହାରା ସେବି ମ୍ୟାଟରକୁ କ୍ଲୋଜ୍ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ମନ ବଳେଇଛନ୍ତି ଆଉ ତାହା ନିଶ୍ଚିତ ହେବ। ଏଇଟା ସାହାରା ଜମାକାରୀମାନଙ୍କର ଗୋଟେ ବହୁତ ବଡ଼ ଶୁଭ ଖବର ଏବଂ ସମସ୍ତ ସାହାରା ଜମାକାରୀମାନଙ୍କ ପାଇଁ ଏଇଟା ଆଜିର ସବୁଠୁ ବଡ଼ ଅପଡ଼େଟ୍। 100% ଏଣିକି ଆପଣଙ୍କ ପଇସା ମିଳିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଚିନ୍ତାରେ ଅଛନ୍ତି, ଯାହା ଏ କୋର୍ଟ ତାରିଖରୁ ସ୍ପଷ୍ଟ ହୋଇଯାଉଛି। ଆପଣଙ୍କୁ ବର୍ତ୍ତମାନ ଚର୍ଚ୍ଚା କଲେ ବହୁତ ଲମ୍ବା ଭିଡ଼ିଓ ହେବ। ଏ କଥାର ମାନେ 100%କୁ ନହେଲେ ଆମେ ଆପଣଙ୍କ ସମ୍ମୁଖରେ ଗୋଟେ ଭଲ ଭଲ ଅପଡ଼େଟ୍ ଆଣିକି ଦେଉନା। ଜାଣି ହେଉଛି ଏଥିରୁ ମାନେ ମନୋନିବେଶ କରି ଆପଣ ଦେଖନ୍ତୁ, କଥାର ଗୁରୁତ୍ୱ ଅଛି ଏବଂ ନିଶ୍ଚିତ ଆଗକୁ ଆପଣମାନଙ୍କର ସାହାରା ସେବି ମ୍ୟାଟର କ୍ଲୋଜ୍ ହେବାକୁ ଯାଉଛି, ସମସ୍ତଙ୍କର ସମସ୍ୟା ସମାଧାନ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ।